ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆମେ ପ୍ରିଭିୟସ୍ କ୍ଲାସ୍ରେ କେତେ ବାଟ କରିଥିଲେ? ଆମର ପୂର୍ବ ପର୍ଯ୍ୟନ୍ତ କରିଥିଲେ। ଏବେ ଆମେ କେଉଁଟା କରିବା? ଅନୁସିଦ୍ଧାନ୍ତ 3ଟା। ଅନୁସିଦ୍ଧାନ୍ତ 3ଟା କ'ଣ ଦେଲା? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ତେଣୁ ଫାଷ୍ଟ ଆମେ କ'ଣ କରିବା? ଗୋଟେ ଚିତ୍ର କରିବା। ଏଇଟା ହେଲା ଏକ୍ସ। ତେଣୁ ଆମେ କ'ଣ କରିବା? ପ୍ରମାଣ କରିବା। ଦତ୍ତ ଫତ ଲେଖିବା ଦରକାର ନାହିଁ, ପ୍ରମାଣ, ଡାଇରେକ୍ଟ ପ୍ରମାଣ। ତମ ବହିରେ ବି ସେଇଆ ଦେଇଛି। ପ୍ରମାଣ କ'ଣ କରିବା? ଆମର ଦେଖ, measurement ABC plus measurement CBX equal to 180 degree। ଏଇଟା କ'ଣ ପାଇଁ 180 ଡିଗ୍ରୀ ଆମର ଜାଣିଛନ୍ତି। ତାପରେ measurement ABC plus measurement ADC equal to 180 degree। ଏଇଟା ଆମର କେଉଁଠୁ ପାଇଲେ? ଏଇଠୁ ଆମର ଉପପାଦ୍ୟ 11ଟାରେ ପାଇଛନ୍ତି କ'ଣ? ABC ଆଉ ଏଡିସିଟା 180 ଡିଗ୍ରୀ। ତେଣୁ ଏଇ ଦୁଇଟାରୁ ଆମେ କ'ଣ ପାଇବା? ଦେଖ, ABC ଦୁଇଟା ଅଛି, ତେଣୁ CBXଟା ADC ସହିତ ସମାନ। ଏଇଟା ଇକ୍ୱାଲ୍ ଟୁ ଏଇଟା, ABC ABC କଟିଗଲା। ତେଣୁ ମେଜରମେଣ୍ଟ CBX ସମାନ ମେଜରମେଣ୍ଟ ADC। ଏଇଟା ଆମର କ'ଣ? ବହିସ୍ଥ କୋଣ ପରିମାଣ ଆଉ ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହିତ ସମାନ। ଏଇଟା ଆ ସହିତ ସମାନ, ବୁଝିହେଲା? ତେଣୁ ପ୍ରମାଣିତ। ତାପରେ ଆମେ କୋଉଟା କରିବା ଦେଖିବା। ତାପରେ ଆମେ କ'ଣ କରିବା? ହଁ, ତାପରେ ପ୍ରମେୟ 2.7, ପ୍ରମେୟ ଗୋଟେ କରିବା। 2.7 ପ୍ରମାଣ କରିବା। ପ୍ରମେୟ 2.7 କ'ଣ? ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ, ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ, ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱର, ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି, ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣଠାର, ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରୋଟି ଆମର କ'ଣ ଏକ ବୃତ୍ତ ଉପରେ ରହିବେ, ଏକ ବୃତ୍ତ ଉପରେ ରହିବେ। ଏକ ବୃତ୍ତ ଉପରେ ରହିବେ। ତେଣୁ ଆମେ ଏଇଟା କ'ଣ ପ୍ରମାଣ କରିବା। ତା ପୂର୍ବରୁ ଆମେ କ'ଣ କରିବା? ଗୋଟେ ଚିତ୍ର କରିବା। ହେଲା, ଏଇଭଳିଆ ଆମ ଚିତ୍ରଟା, ଏଇଟା ହେଲା ବୃତ୍ତ ଭିତରେ ଗୋଟେ ଚିତ୍ର ହେଲା ଏଇଟା। ଏଇଟା ବୁଝିଗଲା? ତାହେଲେ ଆମେ କ'ଣ ନେବା? C A B, C A B। ତାପରେ ଆମେ କ'ଣ ନେବା? ଯୋଉ ହଁ, ତାପରେ ଆମର ବୁଝିଲେ, ଏଇଟା ହେଲା ଇ, ଏଇଟା ହେଲା ଆମର ଡି ଡ୍ୟାସ୍, ଏଇଟା ହେଲା ଡି। ବୁଝିହେଲା? ଏଇଟା ହେଲା ଡି ଆଉ ଏଇଟା ହେଲା ଡି ଡ୍ୟାସ୍। ଏଇଟା ହେଲା ଡି, ଏଇଟା ହେଲା ଇ ଡ୍ୟାସ୍, ଏଇଟା ହେଲା ଡି। ବୁଝିହେଲା? ତେଣୁ ଆମେ କ'ଣ ଲେଖିବା? ଏଇଟା ଚିତ୍ରଟା ବୁଝିହେଲା। ତେଣୁ ଆମର ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା? ଦତ୍ତ ଲେଖିବା ଯେ ଆମର ଏଠି କ'ଣ ଦତ୍ତ ଦେଲା? ଆମର ଏଠି ଆମର ଦତ୍ତଟା କ'ଣ ଦେଲା? ଦତ୍ତଟା ଏଠି କ'ଣ ଦେଲା ଯେ ଆମର ସି ଆଉ ଡି ବିନ୍ଦୁଦ୍ୱୟ, ସି ଓ ଡି ବିନ୍ଦୁଦ୍ୱୟ କ'ଣ AB ର ଏକ ପାର୍ଶ୍ୱରେ ଅବସ୍ଥିତ, ଏକ ପାର୍ଶ୍ୱରେ କ'ଣ ଅବସ୍ଥିତ? ବୁଝିହେଲା? ଏକ ପାର୍ଶ୍ୱରେ ଅବସ୍ଥିତ। ଆଉ ଆମର କୋଉ କୋଣ ଦିଟା ସମାନ ହବ କହିଲ? ମେଜରମେଣ୍ଟ ଆମର କୋଉ କୋଉ କୋଣ ଦିଟା ସମାନ ହବ? ମେଜରମେଣ୍ଟ ACB ଆଉ ADB। Measurement ACB ସମାନ ମେଜରମେଣ୍ଟ ADB। ଏଇଟା ଦେଲା କ'ଣ? ଦତ୍ତ। ବୁଝିଲା? ଏଇଟା ହେଲା ଡି ଡ୍ୟାସ୍ ଦତ୍ତ ଦେଲା। ତାପରେ ଆମେ କ'ଣ କରିବା? ପ୍ରାମାଣ୍ୟ କରିବା। ବୁଝିଲା? ପ୍ରାମାଣ୍ୟ A B C D, A B C D ବୃତ୍ତ ଉପରେ ରହିବେ। ଏ ବି ସି ଡି ବୃତ୍ତ ଉପରେ ରହିବେ। ଏଇଟା ବୁଝିଗଲା? ଏଇଟା ହେଲା ପ୍ରାମାଣ୍ୟ। ତାପରେ ଅଙ୍କନ କ'ଣ କରିବା? ତାପରେ ଅଙ୍କନ, ଯେହେତୁ ଏ ବି ସି ଏକ ସରଳରେଖାରେ ନାହାନ୍ତି, ସେମାନଙ୍କ ମଧ୍ୟ ଦେଇ ଏ ବି ସି ବୃତ୍ତ ଅଙ୍କନ କର। ତାପରେ ପ୍ରମାଣ। ବୁଝିହେଲା? ଅଙ୍କନଟା ବୁଝିହେଲା। ତାପରେ ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ କ'ଣ କରିବା? ବର୍ତ୍ତମାନ ଆମେ ଦର୍ଶାଇବା ଡି ବିନ୍ଦୁଟି ଆମର କ'ଣ ଏ ବି ସି ବୃତ୍ତ ଉପରେ ଅବସ୍ଥିତ। ବୁଝିଲା? ଡି ବିନ୍ଦୁଟି ଏ ବି ସି ବୃତ୍ତ ଉପରେ ରହିବ। ଡି ବିନ୍ଦୁଟି ଏ ବି ସି ବୃତ୍ତ ଉପରେ ରହିବ। ମନେକର ଡି ବିନ୍ଦୁଟି ଏ ବି ସି ବୃତ୍ତ ଉପରେ ନାହିଁ। ବୁଝିହେଲା? ଡି ବିନ୍ଦୁଟି ଏ ବି ସି ବୃତ୍ତ ଉପରେ ନାହିଁ। ଏଇଟା ଆମେ କ'ଣ ନେଲେ? ମନେକର ନେଲେ। ମନେକର ଡି ବିନ୍ଦୁଟି ବୃତ୍ତର ବହିର୍ଦେଶରେ ରହିବ, ସରି, ଡି ବିନ୍ଦୁଟି ଏ ବି ସି ବୃତ୍ତର ବହିର୍ଦେଶରେ ରହିବ, ବହିର୍ଦେଶରେ ରହିବ। ଏଡି ବିଡି, ବର୍ତ୍ତମାନ ଏଡି ଆଉ ବିଡି କ'ଣ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରିବେ, ରେ ଛେଦ କରିବେ, ରେ ଛେଦ କରିବେ, ଛେଦ କରିବେ। ବୁଝିଲା? ପରସ୍ପରକୁ ଏକ ବିନ୍ଦୁରେ ଛେଦ କରିବେ। କୋଉଟା? ଏଡି ଆଉ ବିଡି ପରସ୍ପରକୁ ଏକ ବିନ୍ଦୁରେ ଛେଦ କରିବେ। ତାପରେ ଆମେ କ'ଣ କରିବା? ଏଇଟା ଆମର କ'ଣ ଏ ବି ର ସି ପାର୍ଶ୍ୱରେ ଡି ଅଭିନ୍ନ ଅବସ୍ଥିତି ନେଇ ଏଇଟା ଆମେ ପ୍ରମାଣ କରିପାରିବା। ତାପରେ ମନେକର ବିଡି ବୃତ୍ତକୁ, ମନେକର ବିଡି ଆମର ବୃତ୍ତକୁ କୋଉ ବିନ୍ଦୁରେ ଛେଦ କରୁଛି? ମନେକର ବିଡି ବୃତ୍ତଟିକୁ ଇ ବିନ୍ଦୁରେ ଛେଦ କରେ। ମନେକର ବିଡି ବୃତ୍ତକୁ ଇ ବିନ୍ଦୁରେ ଛେଦ କରେ, ଛେଦ କରେ। ଏଇ ଅଙ୍କନ କର, ଏଇ ଅଙ୍କନ କର। ବୁଝିହେଲା? ଏଇ ଅଙ୍କନ କର। ତାପରେ ଆମେ କ'ଣ କରିବା? ଏଇ ବିନ୍ଦୁରେ ଛେଦ କର, ଏଇ ଅଙ୍କନ କର। ତେଣୁ ଯେହେତୁ ସି ଓ ଇ ବିନ୍ଦୁଦ୍ୱୟ ଏସିବି ଚାପ ଉପରେ ଅବସ୍ଥିତ, ଇ ଓ ସି ବିନ୍ଦୁ ଦ୍ୱୟ ଏସିବି ଚାପ ଉପରେ ଅବସ୍ଥିତ, ବୁଝିଲା? ଏସିବି ଚାପ ଉପରେ ଅବସ୍ଥିତ। ତେଣୁ ଆମେ କ'ଣ ପାଇବା? ଏସିବି ସମାନ ଏଇବି, ଏସିବି ସମାନ ଏଇବି, ମେଜରମେଣ୍ଟ ଏସିବି ସମାନ ମେଜରମେଣ୍ଟ ଏଇବି, ଏଇବି ଏଇଟା ହେଲା 1। ଏସିବି ସମାନ ଏଇବି, ଏଇଟା ଆମର କ'ଣ ଅନୁସିଦ୍ଧାନ୍ତ 2ରେ ଆମେ ଏଇଟା ପଢିଛନ୍ତି, ଅନୁସିଦ୍ଧାନ୍ତ 2ରେ ହେଲା। ତେଣୁ ତ୍ରିଭୁଜ ଏଡିରେ ଏଇବି ଏକ ବହିସ୍ଥ କୋଣ। ତ୍ରିଭୁଜ ଏଡିଇରେ ଏଇବି ଏକ ବହିସ୍ଥ କୋଣ। ତ୍ରିଭୁଜ ଏଡିଇରେ, ବୁଝିଲା? ତ୍ରିଭୁଜ ଏଡିଇରେ ଏଇବି ଏକ ବହିସ୍ଥ କୋଣ। AEB ଏକ ବହିସ୍ଥ କୋଣ, ବହିସ୍ଥ କୋଣ, ବୁଝିଲା? ଏଇବି ଏକ ବହିସ୍ଥ କୋଣ। ତେଣୁ କଣ measurement AEB not equal to measurement ADB। ଏଇବିଟା not equal to measurement ADB ସହିତ ସମାନ, ଏଇବିଟା not equal to measurement ADB। ତେଣୁ ଦତ୍ତ ଅଛି ଆମର କ'ଣ? କିନ୍ତୁ ଦତ୍ତ କ'ଣ? ଦତ୍ତ କ'ଣ ଅଛି? ମେଜରମେଣ୍ଟ ଏସିବି ସମାନ ମେଜରମେଣ୍ଟ ଏଡିବି, ଏସିବି ସମାନ ମେଜରମେଣ୍ଟ ଏଡିବି, ଏଇଟା ଆମର କ'ଣ ଅଛି? ଦତ୍ତ ଅଛି। ତେଣୁ ଆମର ଏଇଟା କ'ଣ? ଏସିବିଟା ଏଡିବି ସହିତ ସମାନ। ତେଣୁ ଏସିବିଟା କ'ଣ ଏଡିବି ସହିତ ସମାନ ନା, ବୁଝିଲା? ତେଣୁ ଆମର ଏଇଟା କ'ଣ ହେବ? AEB not equal to ADB, ବୁଝିଲା? ତେଣୁ ଦତ୍ତ କ'ଣ ଅଛି? ଏସିବି ଏଡିବି, ଏଡିବିଟା ଏସିବି ସହିତ ସମାନ, ଏତିକି ବେଳେ ବୁଝିଗଲା। ତେଣୁ ଏଡିବି ଏସିବି ସହିତ ଯେହେତୁ ସମାନ ହେଲା, ତେଣୁ କ'ଣ ହେବ ଆମର? ଯାହା ଏ କୁ ବିରୋଧ କରୁଛି, ଯାହା ଏ କୁ ବିରୋଧ କରୁଛି, ବିରୋଧ କରୁଛି, ବୁଝିଗଲା? ଯାହା ଏ କୁ ବିରୋଧ କରୁଛି, ଏସିବି ଇକ୍ୱାଲ ଟୁ ଏଇବି, ଏଟା କ'ଣ ଏସିବି ଇକ୍ୱାଲ ଟୁ ଏଡିବି ହେଇଗଲା, କିନ୍ତୁ ADB not equal to AEB, ତେଣୁ ଏଟା ଏ କୁ ବିରୋଧ କରୁଛି, ବୁଝିଗଲା? କିନ୍ତୁ ଏହାକୁ କ'ଣ ଏ କୁ ବିରୋଧ କରୁଛି। ସେହିପରି ଏଡି ବୃତ୍ତକୁ, ସେହିପରି ଏଡି ବୃତ୍ତକୁ ଇ ଡ୍ୟାସ୍ ଛେଦ କଲେ, ଇ ଡ୍ୟାସ୍ ବିନ୍ଦୁରେ ଛେଦ, ଏଡି ବୃତ୍ତକୁ ଇ ଡ୍ୟାସ୍ ବିନ୍ଦୁରେ ଛେଦ କଲେ ବି ଡ୍ୟାସ୍ ଅଙ୍କନ କରି ପୂର୍ବ ପରି, ବି ଇ ଡ୍ୟାସ୍ ଅଙ୍କନ କରି ପୂର୍ବ ପରି ଆମେ ଦୁଇଟି, ପୂର୍ବ ପରି ଆମେ ଦୁଇଟି ବିରୋଧୀ ଉକ୍ତି ପାଇପାରିବା, ବିରୋଧୀ ଉକ୍ତି ପାଇପାରିବା, ବିରୋଧୀ ଉକ୍ତି ପାଇପାରିବା, ବୁଝିଲା? ବିରୋଧୀ ଉକ୍ତି ପାଇପାରିବା। ତେଣୁ ଏଠି ଜାଗା ନାହିଁ, ମୁଁ ତେଣୁ ଉପରଟା ଲିଭେଇକି ଏଇଠି କରୁଛି, ବୁଝିଲା? ବିରୋଧୀ ଉକ୍ତି ପାଇପାରିବା। ବିରୋଧୀ ଉକ୍ତି ଯେହେତୁ ପାଇପାରିବା, ତେଣୁ ଡି ବିନ୍ଦୁଟି ବୃତ୍ତର ବହିର୍ଦେଶରେ ରହିବ ନାହିଁ। ତେଣୁ ଡି ବିନ୍ଦୁଟି ବୃତ୍ତର ବହିର୍ଦେଶରେ ରହିବ ନାହିଁ, ବୃତ୍ତର ବହିର୍ଦେଶରେ ରହିବ ନାହିଁ। ଡି ବିନ୍ଦୁଟି ବୃତ୍ତର ବହିର୍ଦେଶରେ ରହିବ ନାହିଁ। ଯଦି ଡି ବିନ୍ଦୁଟି ବୃତ୍ତର ଡି ଡ୍ୟାସ୍ ଠାରେ ରହେ, ଡି ବିନ୍ଦୁଟି ବୃତ୍ତର ଡି ଡ୍ୟାସ୍ ଠାରେ ରହେ, ବୁଝିଲା? ବୃତ୍ତର ଡି ଡ୍ୟାସ୍ ଠାରେ ରହେ, ଆମର ଡି ବିନ୍ଦୁଟି ବୃତ୍ତର ଡି ଡ୍ୟାସ୍ ଠାରେ ରହେ, ତାପରେ ଆମେ କ'ଣ କରିବା? ରହେ। ତେଣୁ ଉପରୋକ୍ତ ଧାରାରେ ଆମେ ଦୁଇଟି ପରସ୍ପର ବିରୋଧୀ ବୋଲି ବିରୋଧୀ ପରସ୍ପର ବିରୋଧୀ ଉକ୍ତି ପାଇପାରିବା, ଉକ୍ତି ପାଇପାରିବା। ବୁଝିହେଲା? ପାଇପାରିବା, ବୁଝିହେଲା? କ'ଣ ବିରୋଧୀ ଉକ୍ତି ପାଇପାରିବା। ତେଣୁ ଡି ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ ରହିବ ନାହିଁ। ତେଣୁ ଡି ବିନ୍ଦୁଟି ବୃତ୍ତର ଅନ୍ତର୍ଦେଶରେ ରହିବ ନାହିଁ, ବୃତ୍ତର ଅନ୍ତର୍ଦେଶରେ ରହିବ ନାହିଁ। ବୁଝିଲା? ଡି ବିନ୍ଦୁଟି ବୃତ୍ତର ଅନ୍ତର୍ଦେଶରେ ରହିବ ନାହିଁ। ତେଣୁ କ'ଣ ହବ? ଡି ବିନ୍ଦୁଟି ABC ବୃତ୍ତ ଉପରେ ରହିବେ। ତେଣୁ ଡି ବିନ୍ଦୁଟି ବୃତ୍ତର ଉପରେ ଅବସ୍ଥିତ କରିବ। ପ୍ରମାଣିତ। ବୁଝିଲା? ଏଇଟା କ'ଣ ହେଲା? ପ୍ରମାଣିତ।